ଗହ୍ମାପୂର୍ଣ୍ଣମୀ ଅବସରରେ ସାକ୍ଷୀଗୋପାଳରେ ବିଭିନ୍ନ ସ୍ଥାନରେ ନଡ଼ିଆ ଲଢ଼େଇ ଅନୁଷ୍ଠିତ ହୋଇଯାଇଛି। ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ବସଷ୍ଟାଣ୍ଡ, ବନପୁର, ଅଳଗୁମ, କାଦୁଆ, ପଟ୍ଟନାୟକିଆ, ହରିଆବୁଢ଼ା ମନ୍ଦିର, ବରାଳ ମନ୍ଦିର, ବଡ଼ପୁର, ଆନନ୍ଦପୁର, ସାରଙ୍ଗଯୋଡ଼ି, ବିଶ୍ୱନାଥପୁର ଏବଂ ଗବଗୁଣ୍ଡ ଆଦି ବିଭିନ୍ନ ଗ୍ରାମ ବଜାର ଛକରେ ନଡ଼ିଆ ଲଢ଼େଇ ପ୍ରତିଯୋଗିତା ହୋଇଯାଇଛି। ଏଥି ନିମନ୍ତେ ଯୁବକମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସ୍ୱତନ୍ତ୍ର ନଡ଼ିଆ ଅଛି। ବିଶେଷ କରି ସେ ନଡ଼ିଆର ସଢ଼େଇଗୁଡ଼ିକ ଅଧିକ ମୋଟ ବା ଟାଣ। ନଡ଼ିଆର ଆଖି ପାଖରୁ କିଛି ଅଂଶର ସଢ଼େଇ ଟାଣ ଥାଏ, ଯାହାଫଳରେ କି ଉକ୍ତ ନଡ଼ିଆକୁ ମାଡ଼ ଦେଲେ ମଧ୍ୟ ନଡ଼ିଆଟି ଭାଙ୍ଗେ ନାହିଁ। ଏହାକୁ ଆଗରେ ଲଢ଼େଇ କରୁଥିବା ବା ଆଗ୍ରହୀ ଯୁବକମାନେ ବିଭିନ୍ନ ଅଞ୍ଚଳରୁ ନଡ଼ିଆ ସଂଗ୍ରହ କରିଥାନ୍ତି। ଏହି ନଡ଼ିଆଗୁଡ଼ିକ ଅନ୍ୟ ସାଧାରଣ ନଡ଼ିଆ ଅପେକ୍ଷା ଅଧିକ ଦର ହୋଇଥାଏ। କେଉଁଠି କେଉଁଠି ନଡ଼ିଆ ହାତରେ ଧରି ମାଡ଼ କରୁଥିବା ବେଳେ ଅନ୍ୟ କେତେକ ଜାଗାରେ ନଡ଼ିଆକୁ ଅଳ୍ପ ଦୂରରୁ ଫିଙ୍ଗା ଯାଇଥାଏ। ନଡ଼ିଆକୁ ନଡ଼ିଆ ମାଡ଼ ହୋଇଥାଏ। ଏପରିକି ଏହି ନଡ଼ିଆ ମାଡ଼ ନ ହୋଇ ପାଖରେ ଠିଆ ହୋଇ ନଡ଼ିଆ ଲଢ଼େଇ ଦୃଶ୍ୟ ଦେଖୁଥିବା ଦେଖଣାକାରୀମାନଙ୍କ ଦେହରେ ମାଡ଼ ହୋଇଥାଏ। ଯେଉଁ ନଡ଼ିଆଟି ଭାଙ୍ଗି ଯାଇଥାଏ, ସେ ନଡ଼ିଆର ମାଲିକ ହାରିଲା ଭଳି ଗଣାଯାଇଥାଏ। ଭାଙ୍ଗି ଯାଇଥିବା ନଡ଼ିଆଟିକୁ ଅନ୍ୟ ନଡ଼ିଆର ମାଲିକ ନେଇଯାଇଥାଏ।
ମୋ ନାଁ ଆଜ୍ଞା ହେଉଛି ଅଂଶୁମାନ ମିଶ୍ର। ମୋ ଘର ହେଉଛି ବିଶ୍ୱନାଥପୁର ସାକ୍ଷୀଗୋପାଳ। ଆଉ ଆମ ଗାଁ କଣ, ଏଇ ସାକ୍ଷୀଗୋପାଳ ଜଗତ ନଡ଼ିଆ ପାଇଁ ସବୁଆଡ଼େ ପ୍ରସିଦ୍ଧ। ଆଉ ଆମ ଗାଁରୁ ଏଇଟା ବହୁ ପୁରାତନ କାଳରୁ ଆରମ୍ଭ। ଏଇ ସାକ୍ଷୀଗୋପାଳ ମଞ୍ଚରେ ଆମ ଗାଁର ପ୍ରମୁଖ ଭୂମିକା ରହିଛି ଏବଂ ଆମ ଗାଁରୁ ଏ ଯୋଉ ଭାଇ ବନ୍ଧୁମାନେ ସବୁ ବାହାର ବାହାର ଜାଗାରୁ ନଡ଼ିଆ କଲେକ୍ଟ କରି ବିଭିନ୍ନ ପ୍ରକାର ଗୋଦାମ ଏବଂ ଆମର ଏଠାରେ ବହୁତ ପ୍ରକାର ଗଛ ମାନ ଲଢ଼େଇ ନଡ଼ିଆ ହୋଇଥାଏ ଏବଂ ତାକୁ ତାର ଶକ୍ତତା ଅନୁସାରେ ତାକୁ ସେଇ ଅନୁସାରେ କ୍ୟାଟାଗୋରାଇଜ କରାଯାଇଛି। ଏବଂ ସେଇଥିରେ ବିଭିନ୍ନ ପ୍ରକାର ନଡ଼ିଆ, ଯେମିତିକି ଆମ ଗାଁ ପିଲା କଲେକ୍ଟ କରୁଛନ୍ତି ଏବଂ ବାକି ଗାଁ ପିଲା କଲେକ୍ଟ କରୁଛନ୍ତି। ଦେଖନ୍ତୁ, ସେଇଥିରେ ଯୋଡ଼ିଏ ଲଢ଼େଇ ହେଇକି ଆମେ ପାଖାପାଖି ଗୋଟେ ମାସ, 2 ମାସ ଏମିତି ନଡ଼ିଆ ଲଢ଼େଇ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭଲ ନଡ଼ିଆ ବିକ୍ରି କରନ୍ତି, ତାଙ୍କ ପାଖକୁ ଯାଇ ସ୍ୱତଃପ୍ରବୃତ୍ତ ନିଜେ କିଣିକି ଆଣିଥାଉ ବିଭିନ୍ନ ସଂଘମାନଙ୍କ ଦ୍ୱାରା ଏବଂ କଲେକ୍ଟ କରିକି ନିଜକୁ ଗୋଟେ ଆମ ଗାଁ ତରଫରୁ ହଉ କି ଆମ ସଂଘ ତରଫରୁ ହଉ, ଏଠିକି ଆସିକି ଏଇ ପ୍ରତିଯୋଗିତାରେ ଭାଗ ନେଇଥାଉ। ଏହା କୋଉ କାଳରୁ ଚାଲି ଆସିଛି ଏବଂ ଏଠି ଆମ ବହୁ ଭାଇମାନେ ଏବେ ନଡ଼ିଆ ଲଢ଼େଇ କରି ବହୁତ ସଂଖ୍ୟାରେ ନଡ଼ିଆ ଫଟେଇକି ଏଠୁ ନେଇକି ବହୁତ ବିଜେତା ହେବା ଉପରେ ରହିଲେଣି। ଏବଂ ଦେଖନ୍ତୁ, ସକାଳୁ ଏଇ ପର୍ବଟି ଆରମ୍ଭ ହୋଇଥାଏ। ଆମେ ସମସ୍ତେ ରାକ୍ଷୀ ବାନ୍ଧିଲା ପରେ ଏଇ ପର୍ବଟିକୁ ବହୁତ ଧୁମଧାମରେ ମନେଇଥାଉ। ଏବଂ ଏହି ପର୍ବଟି ଆମ ଶ୍ରୀରାମଚନ୍ଦ୍ରପୁର, ବିଶ୍ୱନାଥପୁର, ଏଇ ଆଖପାଖ ସମସ୍ତ ଗାଁ, ଟୋଟାଲ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଯେହେତୁ ନଡ଼ିଆ ପାଇଁ ପ୍ରସିଦ୍ଧ, ସେଥିପାଇଁ ସମସ୍ତ ଏରିଆ ଭିତରେ ଏ ଜାଗାଟି ନଡ଼ିଆ ଲଢ଼େଇରେ ଫେମସ୍। କେତେକ ଜାଗାରୁ ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼, ନିମାପଡ଼ା ବହୁତ ସଂଖ୍ୟକ ଲୋକ ଏଠାରେ ଆସି ଭାଗ ନେଉଛନ୍ତି। ଏବଂ ଏଠାର ନଡ଼ିଆ ଲଢ଼େଇର ପ୍ରତିଯୋଗିତା ଏତେ ପ୍ରମାଣରେ ଛୋଟ ପିଲାଙ୍କୁ ଏବଂ ବାହାର ଲୋକଙ୍କୁ ପ୍ରଭାବିତ କରୁଛି ଯେ ପ୍ରତିବର୍ଷ ଏଠାରେ ବହୁତରୁ ବହୁତ ସଂଖ୍ୟକ ଲୋକ ଆସି ଯୋଡ଼ି ହେଉଛନ୍ତି। କରୋନାରେ ହେଇଥିବା ବାତ୍ୟା ପରେ ଯେହେତୁ ନଡ଼ିଆ ଗଛ ସଂଖ୍ୟା କମିଯାଇଥିଲା, କିନ୍ତୁ ଆମର ଏଠି ପ୍ରତିଯୋଗିତା ମାନଙ୍କରେ ଏତେ ଉତ୍ସାହ ରହିଛି ଯେ ଏହା ପ୍ରତିବର୍ଷ ଦିନକୁ ଦିନ ବହୁତ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏବଂ ଏଇ ପ୍ରତିଯୋଗିତାଟି ଆମ ସାକ୍ଷୀ ଗୋପୀନାଥଙ୍କ ଆଗରେ ପ୍ରତିବର୍ଷ ପାଳିତ ହେଉଛି ଏବଂ ମୁଁ ଆଶା କରେ ଯେ ଏହା ମୋ ଭବିଷ୍ୟତକୁ ବି ଏମିତି ଚାଲିଥାଉ, ଯେମିତିକି ମୁଁ ବି ଏଥିରେ ପ୍ରତିଯୋଗିତା କରି ଏବଂ ବହୁତ ସଂଖ୍ୟାରେ ଖୁସି, ଆନନ୍ଦ, ଉଲ୍ଲାସ ସହିତ ଏଟାକୁ ଅନୁଭବ କରିବି।
ମୋ ନାଁ ହେଲା ବନମାଳୀ ବିଶ୍ୱାଳ, ଘର ପୋଡ଼ସାହି। ଲଢ଼େଇ ନଡ଼ିଆ ବହୁତ ଜାଗାରୁ କଲେକ୍ସନ ହଉଛି। ଏମିତି ଗୋଟେ ନଡ଼ିଆକୁ 500 ଟଙ୍କା, 1000 ଟଙ୍କା, 1500 ଟଙ୍କା ଯାଇ କଲେକ୍ସନ ହଉଛି। କିନ୍ତୁ ନଡ଼ିଆ ଗଛ ବେଶୀ ନାହିଁ। ଗଛ ସବୁ ଭଲ ଭଲ ନଡ଼ିଆ ଗଛ ଭାଙ୍ଗିଗଲେ। ଗଛ ଲଗେଇଲେ ନଡ଼ିଆ ଆମେ ପାଇବୁ। ତେଣୁ ନଡ଼ିଆ ଗଛ ପ୍ରଶାସନ କହିକି ନଡ଼ିଆ ଗଛ ଲଗେଇବା ଦରକାର। ଏଇଟା ବର୍ଷକରେ ଗୋଟେ ମଉଜ। ରାକ୍ଷୀ ପୂର୍ଣ୍ଣମୀରେ ଆମର ଏଠି ସାକ୍ଷୀ ଭଳିଆ ପରମ୍ପରା ଅଛି ଲଢ଼େଇ ନଡ଼ିଆ। ଆମେ ସେଥିପାଇଁ ଦୂର ଏମିତି ବ୍ରହ୍ମଗିରି ସହ ବୁଲି ବୁଲିକି ଆମେ ନଡ଼ିଆ ଖବର କରୁ। କିନ୍ତୁ ଏ ବର୍ଷ ଭଲ ନଡ଼ିଆ ନାହିଁ ଆମ ପାଖରେ, ଭଲ ନଡ଼ିଆ ନାହିଁ। ସେଥିପାଇଁ ଆମ ମନ ଦୁଃଖିତ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।